ନମସ୍କାର। ମୋ କବିତାର ଶୀର୍ଷକ ସାମ୍ବଦଶମୀ। ସୂର୍ଯ୍ୟଦେବଙ୍କର ପୂଜା ଏ ତ ଜଗତେ ଖ୍ୟାତ। ସନ୍ତାନ ମଙ୍ଗଳ କାମନା କରି ପୂଜିଥାନ୍ତି ତାତ ମାତ। ଶାମ୍ବ ଯେ କୃଷ୍ଣପୁତ୍ର ହୋଇଥିଲେ ବ୍ୟାଧିଗ୍ରସ୍ତ, ସୂର୍ଯ୍ୟ ପୂଜା କରି ଅଚିରେ ହୋଇଥିଲେ ଶାପମୁକ୍ତ। ଗୋପୀମାନଙ୍କର ଶାପ ଏ ତ ଥିଲା ହେ ଜାଣ, ପୁରାଣ ବର୍ଣ୍ଣିତ କଥା ହେ ମନ ଦେଇ ଶୁଣ। ରୈବତକ ପର୍ବତ ଉପରେ ଏକ ସୁନ୍ଦର ପୁଷ୍କରିଣୀ ଥିଲା। ଗୋପାଙ୍ଗନାମାନଙ୍କ ସଙ୍ଗେ ଛଳେ ଶାମ୍ବ ଜଳ କ୍ରୀଡ଼ା କରିଲା। କିଛି ସମୟ ଗତ ଅନ୍ତେ ଆସିଲେ ଶ୍ରୀକୃଷ୍ଣ ଜାଣ। ଦେଖି ଶ୍ରୀକୃଷ୍ଣଙ୍କୁ ଗୋପୀଏ ଲଜ୍ଜା ପାଇଲେ ପୁଣ। ରୂପରେ ସାମଞ୍ଜସ୍ୟ ହେତୁ ସେ ଯେ ଅଜ୍ଞାତେ ଭୋଳ ହେଲେ, କ୍ରୋଧବଶ ହୋଇ ଶାମ୍ବଙ୍କୁ ଅଭିଶାପ ଯେ ଦେଲେ। କୁଷ୍ଠ ବ୍ୟାଧିଗ୍ରସ୍ତ ହେଉ ହେ ଏହି ଶରୀର ତୋର। ଏତକ ଶୁଣି ଶାମ୍ବ ପୁଣି ହେଲେ ଭୟେ କାତର। ଶାପମୁକ୍ତ ହେବା ପାଇଁ ସେ ବଡ଼ ମିନତି କଲେ। ଶ୍ରୀକୃଷ୍ଣ ଏହାର ଉପାୟ ସୂର୍ଯ୍ୟ ଉପାସନା ବୋଲି କହିଲେ। ମୈତ୍ରେୟ ବନରେ ଯାଇ ଏହି ଉପାସନା କରିବ, ତେବେ ଯାଇ ଏହି ରୋଗରୁ ମୁକତି ମିଳିଯିବ। ଓଡ଼ିଶା ପ୍ରଦେଶ କୋଣାର୍କ ମନ୍ଦିର ନିକଟେ ଚନ୍ଦ୍ରଭାଗା ନଦୀ କୂଳରେ ମୈତ୍ରେୟ ବନ ଅଟେ ବୋଲି ପୁରାଣରେ ବର୍ଣ୍ଣିତ ପୁରାଣରେ। ଶାମ୍ବ 12 ବର୍ଷ ସୂର୍ଯ୍ୟଙ୍କ ଉପାସନା କରିଲେ, ବ୍ୟାଧିମୁକ୍ତ ହୋଇ ପୂର୍ବ ଶରୀର ସେ ପାଇଲେ। ଏ ତ ପୁରାଣ ବର୍ଣ୍ଣିତ କଥା, ମନଗଢ଼ା ନୁହେଁ। ସେହିଦିନୁ ସୂର୍ଯ୍ୟ ଉପାସନା କରନ୍ତି ମାଆମାନେ। ଅଗଣା ସଫା କରି ଝୋଟି ଚିତା ପକାଇ, ନାନା ଫୁଲ ଫଳ ପିଠା ପଣା ବାଢ଼ନ୍ତି ନେଇ। ସନ୍ତାନ ମଙ୍ଗଳ କାମନା କରି କରନ୍ତି ପୂଜା। ଏ ତ ଆମ ବିଶ୍ୱାସ ଆଉ ଆମ ଶ୍ରଦ୍ଧାର ପୂଜା। ନମସ୍କାର।